ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନର କ'ଣ ସବୁ ଟପ୍ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ରହିଛି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ, ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅବଧି ସ୍ପଷ୍ଟ ହେଉ। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଏବଂ ଯେଉଁ ସମୟରେ ହେବ ତା'ର ଅବଧି ସ୍ଥିର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଜାତୀୟ ସ୍ତରରେ ଶିକ୍ଷାବର୍ଷ ପାଇଁ ଜାରି ହେଉ ନିୟମାବଳୀ। ତେଣୁ ଏ ବର୍ଷ ପାଇଁ ଯେଉଁ ପରୀକ୍ଷା କରାଯିବ, ଏଥିପାଇଁ ନିୟମାବଳୀ ଜାରି ହେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଏ ବର୍ଷ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ଏକ ସ୍ୱତନ୍ତ୍ର ନିୟମାବଳୀ ଜାରି ହେଉ ବୋଲି ଜାତୀୟ ସ୍ତରରେ ଏଥିପାଇଁ ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯାହାକି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଯେ ଡିସେମ୍ବର 31 ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ଆଟଲିଷ୍ଟ 3 ମାସ କ୍ଲାସ୍ କରାଯାଇ ତାପରେ ପରୀକ୍ଷା କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଏନେଇ ସୂଚନା ଦିଆଯାଇଛି। ତେଣୁ 3 ମାସ କ୍ଲାସ୍ ହେଲା ପରେ ଯାଇ ପରୀକ୍ଷା କରାଯିବ। କିନ୍ତୁ ଜିରୋ ସେସନ୍ ଯେଉଁ କହୁଛନ୍ତି, ବର୍ଷ ପରୀକ୍ଷା ହେବ ନାହିଁ, ପରୀକ୍ଷା କିନ୍ତୁ ହେବ। ଗୋଟେ ବର୍ଷ ଛାତ୍ରଛାତ୍ରୀଙ୍କର ବେକାରରେ ଯିବ ନାହିଁ ବୋଲି ରାଜ୍ୟ ସରକାର ଏନେଇ ସୂଚନା ଦେଇଛନ୍ତି। ତେଣୁ ଗୋଟେ ବର୍ଷ ଯଦି ବେକାର ହେଇଯିବ, ତାହେଲେ ଛାତ୍ରଛାତ୍ରୀମାନେ ଗୋଟେ ବର୍ଷ ପଛୁଆ ହେଇଯିବେ। ତେଣୁ ରାଜ୍ୟ ସରକାର ଆଟଲିଷ୍ଟ 3 ମାସ କ୍ଲାସ୍ କଲା ପରେ ଯାଇ ପରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି। ତେଣୁ ଜାତୀୟ ସ୍ତରରେ ଶିକ୍ଷାବର୍ଷ ପାଇଁ ଜାରି ହେବ ନିୟମାବଳୀ ଜାରି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏ ଥିଲା ଫାଷ୍ଟ ଅପଡ଼େଟ୍। ତେଣୁ ଆଉ ଗୋଟେ ବଡ଼ କଥା, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ଯାହା ବି ଆମେ ଆମର PDF ଅଛି, ଯାହା ବି ସେୟାର କରୁ, ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତେଣୁ ଯଦି ବି ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହେଇଯାଆନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ସେକେଣ୍ଡ ଅପଡ଼େଟ୍ଟି ଆମର ରହିଛି, Odisha University of Agriculture and Technology Bhubaneswar, OUAT ତରଫରୁ ବହୁତ ବଡ଼ ନୋଟିଫିକେସନ୍ ଆସିଛି। Notification for online counselling and admission 2020 2021 under the graduate course. Under graduate course ପାଇଁ କାଉନସେଲିଂ ହେବା ପାଇଁ ନୋଟିଫିକେସନ୍ ଆସିଛି। ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ରହିଛି। Registration of counselling, payment of registrations fee and preference choice filling of the candidate କେବେଠୁ ନା 30/11/2020 ଠାରୁ ଷ୍ଟାର୍ଟ ହେଉଛି, ଯାହାକି 12/2020 ପର୍ଯ୍ୟନ୍ତ ଚାଲିବ। ତାପରେ first phase round seat allotment ହେବ କେବେ ନା 8/12/2020ରେ ହେବ। ତାପରେ second phase round seat allotment ହେବ 14/12। ଏସବୁ ଇମ୍ପୋର୍ଟାଣ୍ଟ ଡେଟ୍ OUAT ତରଫରୁ ରିଲିଜ୍ କରାଯାଇଛି ନୂଆ ନୋଟିଫିକେସନ୍, ଯାହାକି କାଉନସେଲିଂ ପାଇଁ ଅଣ୍ଡର ଗ୍ରାଜୁଏଟ୍ କୋର୍ସ ପାଇଁ ଆଡ଼ମିସନ୍ ହେବ, ସେଥିପାଇଁ ଏ ନୋଟିଫିକେସନ୍ ରିଲିଜ୍ କରାଯାଇଛି। ତେଣୁ ଏ ନୋଟିଫିକେସନ୍ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦିଆଯାଇଥିବ, ଆପଣମାନେ ପାଇପାରିବେ। ତେଣୁ ଏ ଥିଲା ଦୁଇଟା ବଡ଼ ଅପଡ଼େଟ୍। OUAT ତରଫରୁ କାଉନସେଲିଂ ପାଇଁ ନୋଟିଫିକେସନ୍, ଇମ୍ପୋର୍ଟାଣ୍ଟ ଡେଡ଼୍ ଲାଇନ୍ ସବୁ ରିଲିଜ୍ କରାଯାଇଛି ଏବଂ ଯୁକ୍ତ ଦୁଇ ଏବଂ ମାଟ୍ରିକ ପରୀକ୍ଷା ପାଇଁ ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆଣିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏ ଦୁଇଟା ଅପଡ଼େଟ୍ ଆପଣମାନଙ୍କ ପାଇଁ ଥିଲା। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।